ନମସ୍କାର, କେକେଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଏକ ନୂଆ ଅଧ୍ୟାୟର କିଛି ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଯଦି ସେଥିରୁ କୌଣସି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥାନ୍ତି ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏକ ନୂଆ ଅଧ୍ୟାୟ। ପ୍ରଥମ ପ୍ରଶ୍ନ, What is the sun? ସୂର୍ଯ୍ୟ ଏକ କ'ଣ? ଅପସନ୍ସ ରଖିବି, ପ୍ଲାନେଟ୍ ବା ଗ୍ରହ, ବିରେ ସ୍ୟାଟେଲାଇଟ୍ ବା ଉପଗ୍ରହ, ଅପସନ୍ ସିରେ ଷ୍ଟାର ବା ତାରା, ଅପସନ୍ ଡିରେ କମେଟ୍ ବା ଧୂମକେତୁ। ଏହାର ସଠିକ୍ ଉତ୍ତରଟି ହେଉଛି option C, star. Next question, question number 2, how many satellites of the earth? ପୃଥିବୀର କେତୋଟି ଉପଗ୍ରହ ଅଛି? ଅପସନ୍ସ ହେଉଛି ଗୋଟେ, ସେକେଣ୍ଡ ଅପସନ୍ରେ ଅଛି ଚାରୋଟି, ଥାର୍ଡ଼ ଅପସନ୍ରେ ଅଛି ତିନୋଟି, ଫୋର୍ଥ ଅପସନ୍ରେ ଅଛି ଦୁଇଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୋଟିଏ। ଆଜ୍ଞା ହଁ, ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ ବା ସ୍ୟାଟେଲାଇଟ୍ ଅଛି, ଯାହାର ନାଁ ହେଉଛି moon. Next question, which planet has the most satellite? କେଉଁ ଗ୍ରହର ସବୁଠାରୁ ଅଧିକ ଉପଗ୍ରହ ଅଛି? ଅପସନ୍ସ ହେଉଛି ଅପସନ୍ ଏ ସାଟର୍ନ ବା ଶନି, option B Neptune, option C Venus ବା ଶୁକ୍ର, ଅପସନ୍ ଡି ଜୁପିଟର ବା ବୃହସ୍ପତି। ଏହାର ଠିକ୍ ଉତ୍ତରଟି ହେଉଛି ଶନି। Next question, who is the twin planet of earth? ପୃଥିବୀର ଯାଆଁଳା ଗ୍ରହ କିଏ? ପୃଥିବୀ ଭଳି ଦେଖାଯାଉଥିବା କେଉଁ ଗ୍ରହଟି? ତ ଚାଲନ୍ତୁ ଜାଣିବା। ଏହାର ଅପସନ୍ସ ଗୁଡ଼ିକ ହେଉଛି ସାଟର୍ନ ବା ଶନି, ଅପସନ୍ ବି ମର୍କ୍ୟୁରୀ ବା ବୁଧ, ଅପସନ୍ ସି ଭେନସ୍ ବା ଶୁକ୍ର, ଅପସନ୍ ଡି ଜୁପିଟର ବା ବୃହସ୍ପତି। ଏହାର ସଠିକ୍ ଉତ୍ତରଟି ହେଉଛି ଭେନସ୍ ବା ଶୁକ୍ର। Next question, question number 5, which of the following is called a hot planet? ନିମ୍ନୋକ୍ତ ମଧ୍ୟରୁ ଉତ୍ତପ୍ତ ଗ୍ରହ କାହାକୁ କୁହନ୍ତି? ଅପସନ୍ ଗୁଡ଼ିକ ହେଉଛି ସାଟର୍ନ ବା ଶନି, ଅପସନ୍ ବି ମାର୍ସ ବା ମଙ୍ଗଳ, ଅପସନ୍ ସି ମର୍କ୍ୟୁରୀ ବା ବୁଧ, ଅପସନ୍ ଡି ଭେନସ୍ ବା ଶୁକ୍ର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଭେନସ୍ ବା ଶୁକ୍ର। Next question, question number 6, how long does it take for sunlight to reach the earth? ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି 8 minute 40 second, option B 8 minute 20 second, option C 8 minute 15 second, option D 8 minute 10 second. ଏହାର ସଠିକ୍ ଆନ୍ସର୍ଟି ହେଉଛି option B 8 minute 20 second. Next question, question number 7, which planet is called evening and morning star? କେଉଁ ଗ୍ରହକୁ ସନ୍ଧ୍ୟା ବା ସକାଳର ତାରା କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସାଟର୍ନ ବା ଶନି, ଅପସନ୍ ବି ମାର୍ସ ବା ମଙ୍ଗଳ, ଅପସନ୍ ସି ମର୍କ୍ୟୁରୀ ବା ବୁଧ, ଅପସନ୍ ଡି ଭେନସ୍ ବା ଶୁକ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁକ୍ର। Next question, question number 8, Titan is a satellite of which planet? Titan ନାଁ ତ ଶୁଣିଥିବେ ଆପଣ। ଟାଇଟନ୍ ଜାହାଜ ନୁହଁ ଏଠି, ଟାଇଟନ୍ ହେଉଛି ଏକ ଉପଗ୍ରହ। ଟାଇଟନ୍ ଗ୍ରହ, ସରି, ଟାଇଟନ୍ କେଉଁ ଗ୍ରହର ଉପଗ୍ରହ ଅଟେ? ଅପସନ୍ ଗୁଡ଼ିକ ହେଉଛି ସାଟର୍ନ ଶନି, ଅପସନ୍ ବି ମାର୍ସ ବା ମଙ୍ଗଳ, ଅପସନ୍ ସି ମର୍କ୍ୟୁରୀ ବା ବୁଧ, ଅପସନ୍ ଡି ଭେନସ୍ ବା ଶୁକ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଶନି ବା Saturn. Next question, question number 9. Which planet has no satellite? କେଉଁ ଗ୍ରହର କୌଣସି ଉପଗ୍ରହ ନାହିଁ? First option, Venus and Mars. Second option, Mars and Mercury. Third option, Mercury and Venus. Fourth option, Venus and Jupiter. ଏହାର ସଠିକ୍ ଉତ୍ତରଟି ହେଉଛି ମର୍କ୍ୟୁରୀ ଆଣ୍ଡ ଭେନସ୍। ବୁଧ ଓ ଶୁକ୍ର ଏହି ଦୁଇଟି ଗ୍ରହର କୌଣସି ଉପଗ୍ରହ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଏହି ଭିଡ଼ିଓର last question, question number 10. Which planet is closest the sun? କେଉଁ ଗ୍ରହଟି ସୂର୍ଯ୍ୟର ନିକଟତମ ଗ୍ରହ? ଫାର୍ଷ୍ଟ ଅପସନ୍ ସାଟର୍ନ ବା ଶନି, ସେକେଣ୍ଡ ଅପସନ୍ ମାର୍ସ ବା ମଙ୍ଗଳ, ଥାର୍ଡ଼ ଅପସନ୍ ମର୍କ୍ୟୁରୀ ବା ବୁଧ, ଫୋର୍ଥ ଅପସନ୍ ଭେନସ୍ ବା ଶୁକ୍ର। ଏହି କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ଦେବି ନାହିଁ। ଏହାର ଆନ୍ସର୍ ଯଦି ଆପଣମାନେ ଜାଣିଥାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।